ଯେତେବେଳେ ଉପହାର ଦିଅନ୍ତୁ ନା କାହିଁକି, କେବେ କୌଣସି ବ୍ୟକ୍ତିକୁ କୌଣସି ମୁନିଆ ଜିନିଷ କିମ୍ବା ଧାରୁଆ ଜିନିଷ କେବେ ବି ଉପହାର ଦେବେନି। ତା ଦ୍ୱାରା ଉପହାର ଯାହାକୁ ଦେବେ ତାର କ୍ଷତି ଏବଂ ନିଜର ମଧ୍ୟ କ୍ଷତି। ଏହା ପାଳନ କଲେ ମଙ୍ଗଳ। ପୁରୁଷମାନେ ପୂଜା କଲାବେଳେ କେବେ ଦୁର୍ଗାଙ୍କ ମୂର୍ତ୍ତିରେ କିମ୍ବା ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗେଇବେନି। ଆଉ ନାରୀମାନେ ପୂଜା କଲାବେଳେ ହନୁମାନଙ୍କ ଫଟୋରେ କିମ୍ବା ହନୁମାନଙ୍କ ମୂର୍ତ୍ତିରେ କେବେ ସିନ୍ଦୁର ପିନ୍ଧେଇବେନି। କିନ୍ତୁ ବ୍ରାହ୍ମଣମାନେ ତ ପୁରୁଷ ନା, ସେମାନେ ଯେତେବେଳେ ପୂଜା କରିବେ ସେମାନେ ଲଗେଇଲେ, ମନ୍ତ୍ରପୁତ କରି ଲଗେଇଲେ ଏଥିରେ ଦୋଷାବହ ନଥାଏ। ଆଉ ନାରୀମାନଙ୍କ ପାଇଁ, ମା ମାନେ ଗାଧେଇ ସାରିବା ପରେ ମୁଣ୍ଡରେ ତ ସିନ୍ଦୁର ନିଶ୍ଚିତ ପିନ୍ଧିବ, କିନ୍ତୁ ସିନ୍ଦୁର ପିନ୍ଧି ସାରିବା ପରେ ନିଜର ଗଭାରେ ବା ଖୋସାରେ ଗୋଟିଏ ଧଳା ରଙ୍ଗର ଫୁଲଟିଏ ଖୋସନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ଆପଣଙ୍କର ମନ ସ୍ୱଚ୍ଛ ରହିବ, ଆତ୍ମା ପବିତ୍ର ରହିବ ଏବଂ ମାନସିକ ଶାନ୍ତି ଫେରିଆସିବ। ଏହା କଲେ ଆପଣଙ୍କର ମଙ୍ଗଳ, ଘରର ମଙ୍ଗଳ ହେବ ମଧ୍ୟ। ଆପଣ ଯେତେବେଳେ କିଛି କିଣାକୁଣି କରୁଛନ୍ତି, କୁଲା ଏବଂ ଛାଞ୍ଚୁଣି ଏ ଯୋଡ଼ିଏ ଜିନିଷ ଏକା ସାଙ୍ଗରେ କିଣନ୍ତୁ ନାହିଁ, ମନେ ରଖିବେ। ଏବଂ ଏକା ସାଙ୍ଗରେ ଗୋଟିଏ ଜାଗାରେ କୁଲା ଏବଂ ଛାଞ୍ଚୁଣି ରଖନ୍ତୁ ମଧ୍ୟ ନାହିଁ, ଏହା କ୍ଷତିକାରକ। ଏକଥା ପାଳନ କଲେ ମଙ୍ଗଳ। ଘର ସାମ୍ନାରେ କେବେ ପଥର ଜମା କରି ରଖନ୍ତୁ ନାହିଁ ଏବଂ ଘର ସାମ୍ନାରେ କଣ୍ଟା ଗଛ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ଏହା ପାଳନ କଲେ ମଙ୍ଗଳ ହେବ। ଅଜାଙ୍ଗରଜ, ଛେଳି ଖୁରାର ଧୂଳି ଯଦି ଘରେ ପଡ଼େ ବହୁତ କ୍ଷତିକାରକ, ଧନୀ ଥିଲେ ଗରିବ ହେବେ। ଖରଙ୍ଗରଜ, ଘୁଷୁରୀ ଗୋଡ଼ର ଧୂଳି ଯଦି ଘରେ ପଡ଼େ ଧନୀ ଥିଲେ ଗରିବ ହେବେ। ରଜଂ ସମାର୍ଜନୀ ତଥା, ଛାଞ୍ଚୁଣି ଓଳେଇ ସାରିବା ପରେ ଛାଞ୍ଚୁଣିର ଧୂଳି ଯଦି ବାହାରୁ ପୁଣି ଘରକୁ ଫେରିକି ଆସେ, ଧନୀ ଥିଲେ ଗରିବ ହେବେ। ନାରୀ, ରଜସ୍ପଳା ନାରୀର ପାଦ ଧୂଳି ଯଦି ଠାକୁର ଘରେ ପଡ଼େ 7 ଦିନ ଭିତରେ, ଧନୀ ଥିଲେ ଗରିବ ହେବେ। ଏକଥା ମନେ ରଖିଲେ ମଙ୍ଗଳ ହବ। କେତୋଟି ପଦ ଧୂଳି ଘରେ ପଡ଼ିଲେ ଗରିବ ଥିଲେ ଧନୀ ହେବେ, ମନେ ରଖିବେ। କଣ କଣ? ଗାବାଙ୍ଗରଜ, ଗାଈ ଖୁରାର ଧୂଳି ଯଦି ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ଧାନ୍ୟଙ୍ଗରଜ, ଧାନର ଧୂଳି ଯଦି ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ଅପତ୍ୟ ଲିଙ୍ଗନଙ୍ଗରଜ, ଯଦି ଭଣଜାର ପାଦ ଧୂଳି ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ବିପ୍ର, ଯଦି ଜଣେ ବ୍ରାହ୍ମଣର ପାଦ ଧୂଳି ଆପଣଙ୍କ ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ଏକଥା ମନେ ରଖିଲେ ମଙ୍ଗଳ ହବ। ଲିମ୍ବ ଗଛ କେବେ ହାଣନ୍ତୁ ନାହିଁ ଏବଂ ଲିମ୍ବ କାଠ କେବେ ଜାଳନ୍ତୁ ନାହିଁ, କାରଣ ଲିମ୍ବ କାଠର ଧୂଆଁରେ ସେ ଧୂଆଁ ଯଦି ପୁରୁଷମାନେ ନାକ ବାଟେ ଗ୍ରହଣ କରନ୍ତି ନପୁଂସକତା ଦୋଷ ହେଇଥାଏ। ଏକଥା ମାନନ୍ତୁ, ମାନିଲେ ମଙ୍ଗଳ ହବ। ଫେଣା ଘରେ ଥିଲେ କିମ୍ବା ବାହାରେ ବାଡ଼ିରେ କୋଉଠି ଥିଲେ କେବେ ଭାଙ୍ଗନ୍ତୁ ନାହିଁ ମହୁ ଫେଣା, ଏହା ଅନେକ ଶୁଭ ଫଳ ଦେଇଥାଏ। ଏହା ପାଳନ କଲେ ମଙ୍ଗଳ। ଗଛ ଲଗାଇବୁ ଧରମ କରିବୁ କରୁ ନାହିଁ ତୋତେ ମନା, କେବେ ନ ପୋତିବୁ ମଣିଷ ଗଛଟି ଉଠାଇବ ତୋର ଦାନା। ବହୁତ ଲୋକ ଏ ପଦଟି ଗାଆନ୍ତି ଆଜ୍ଞା। ତା ବୋଲି କଣ ମଣିଷର ଉପକାର କରିବାନି? ନାଇଁ। ଦେଖନ୍ତୁ କେତେ ସୁନ୍ଦର କଥାଟିଏ। ଗଛ ଲଗାନ୍ତୁ ଆଜ୍ଞା, ଯେତେ ପାରୁଛନ୍ତି ଗଛ ଲଗାନ୍ତୁ। କାରଣ ଗଛ ଆପଣଙ୍କୁ କେବେ ବି ନିରାଶ କରିବନି, କେବେ ବି ନୁହଁ। କେହି ଜୀବନରେ କହିପାରିବେନି ଗୋଟେ ଗଛ ମୁଁ ଲଗେଇଥିଲି ସେ ମୋତେ କିଛି ଦେଇନି। ନିଶ୍ଚିତ କିଛି ନା କିଛି ଦବ, ଫୁଲ ଦବ, ଫଳ ଦବ, କିଛି ନହେଲେ ଗଛ ମରିଗଲେ କାଠ ଦବ ଜାଳେଣୀ ପାଇଁ, କିଛି ନହେଲେ ଆପଣଙ୍କୁ ଛାଇ ଟିକିଏ ଦେଇଥିବ। ଗଛ କେବେ କାହାରି ଋଣୀ ହୁଏ ନା, ସମସ୍ତଙ୍କୁ ସବୁ ଦେଇଥାଏ ଗଛ। ତେଣୁ ଗଛ ଲଗାଇବ ଧର୍ମ କରିବ, ଗଛ ଲଗେଇଲେ ଧର୍ମ ହୁଏ। ଆଉ ମଣିଷ ଗଛ ଏଟା ଏଇ କଳିଯୁଗିଆ ମଣିଷଙ୍କ ପାଇଁ ଆଜ୍ଞା ମାନେ, ଆପଣ ଯେତେ ଯାହାର ଉପକାର କରନ୍ତୁ, ଏମିତି ସମୟ ଆସିବ ଯେତେ ଉପକାର ଆପଣ କରିଥିବେ, ଯେତେ ତା ପାଇଁ ସାହାଯ୍ୟ କରିଥିବେ, ଏମିତି ଗୋଟେ ସମୟ ଆସିବ ସେ ସବୁ ଭୁଲିଯିବ ଏବଂ ଆପଣଙ୍କ ବିରୁଦ୍ଧରେ ହିଁ ସ୍ୱର ଉତ୍ତୋଳନ କରିବ। ଆଜିକାଲି ମଣିଷମାନଙ୍କର ନୀତି ସେଇଆ ହେଇଗଲାଣି। ନାଇଁ, ପରିବର୍ତ୍ତନ କରିଦିଅନ୍ତୁ ଆଜ୍ଞା ନିଜର ନୀତି। ଦେଖନ୍ତୁ କେତେ ଆନନ୍ଦ ଆପଣଙ୍କୁ ଲାଗିବ, କେତେ ଖୁସିରେ ଆପଣ ରହିବେ। କେହି କେହି ଲୋକମାନେ କହନ୍ତି କଳା ମୁଣ୍ଡିଆ ଲୋକଙ୍କୁ ବିଶ୍ୱାସ ନାହିଁ। ତାହେଲେ କ'ଣ ଧଳା ମୁଣ୍ଡିଆ ଲୋକଙ୍କୁ ବିଶ୍ୱାସ? ଆଁ ମାନେ ଯାହାର ଚୁଟି ପାଚି ଯାଇଛି, ଆମେରିକା ଜାପାନ ଲୋକଙ୍କୁ ବିଶ୍ୱାସ ନାହିଁ ଆଜ୍ଞା। ସମସ୍ତଙ୍କୁ ବିଶ୍ୱାସ। ଆମେ ଯଦି କଳା ଚଷମାଟେ ପିନ୍ଧିବା ନା, ଦୁନିଆଟା ଆମ ଆଖିରେ କଳା ଦିଶିବ। ଆମେ ଯଦି ଧଳା ଚଷମା ପିନ୍ଧିବା, ଦୁନିଆଟା ଆମ ଆଖିରେ ଧଳା ଦିଶିବ। ଆମେ କାହାକୁ ଖରାପ କହିବା ପୂର୍ବରୁ ନିଜକୁ ନିଜେ ପଢ଼ିବା ଦରକାର, ମୁଁ ଭଲ ତ? ଯଦି ମୁଁ ଭଲ ହେଇଥିବି, ଦୁନିଆ ମୋ ଆଖିରେ ଆପେ ଆପେ ଭଲ ହେଇଯିବ। ଆଉ ମୋ ଚିନ୍ତାଧାରା, ମୋ ଦୃଷ୍ଟି ଯଦି ଖରାପ ଥିବ, ଦୁନିଆଟା ଆପେ ଆପେ ଖରାପ ହେଇଯିବ। ଦେବତାମାନେ ଚିନ୍ତା କରନ୍ତି ଆମେ କେମିତି ମଣିଷ ଜନ୍ମ ହୁଅନ୍ତୁ କି? କାରଣ ଦେବତାମାନେ କିଛି ପାଆନ୍ତିନି ଆଜ୍ଞା। ସ୍ୱର୍ଗରେ କ'ଣ ମିଳେ? ମଣିଷ ଏଠି ଯେତିକି ଶାନ୍ତିରେ ଅଛି, ଦେବତାମାନେ କିଛି ପାଆନ୍ତିନି। ନାଇଁ, କେବଳ ସ୍ୱର୍ଗର ସୁଖ, ନନ୍ଦନକାନନ ବନରେ ଟିକେ ବୁଲିବେ, ସ୍ୱର୍ଗ ସୁଖ, ଏଇଆ ଆଉ କ'ଣ। କିନ୍ତୁ ମଣିଷ ଜନ୍ମ ହେଲେ ମଧ୍ୟ ଆକାଶରେ ଉଡ଼ିବା କେମିତି ଶିଖିଲାଣି, ପାଣିରେ ବୁଡ଼ିବା କେମିତି ଶିଖିଲାଣି, ମଣିଷ ସବୁ କରିପାରୁଛି। ଦେବତାମାନେ ଇଚ୍ଛା କରନ୍ତି, ଦେବତାମାନେ କିଛି ଖାଇପାରନ୍ତିନି ନା, କାହିଁକିନା ମଣିଷ ତ ତାଙ୍କୁ ଦେଖେଇଦେବେ ବଢ଼ିଆ ବଢ଼ିଆ ଜିନିଷ, ସୁଆଦିଆ ଜିନିଷ, ତାଳି ଦିଟା ମାରିଦେଲେ, ପାଣି ଟିକେ ବୁଲେଇଦେଲେ, ବାସ୍ ସରିଲା କାମ। ଖାଲି ବାସନା ପାଇଲେ ସେ ଦେବତା ଏମିତି ଅନେଇଥିବେ, ତାଙ୍କରି ଆଗରେ ଖାଇ ଚାଲିଲେ। ଦେବତା ଖାଇଲେ କେତେବେଳେ? ସିଏ ତ ଖାଲି ବାସନା ପାଆନ୍ତି। ଯଦି ଭୋଗ ପାଇବାକୁ ଇଚ୍ଛା, ତାହେଲେ ମଣିଷ ହବା ଦରକାର। ଦେବତାମାନେ ବାରମ୍ବାର ଇଚ୍ଛା କରନ୍ତି ଆମେ କେମିତି ମଣିଷ ହୁଅନ୍ତୁ କି। ତେଣୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଭଗବାନଙ୍କର ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ, ଆଉ ଶ୍ରେଷ୍ଠ ସୃଷ୍ଟି ହେଉଛି ମାନବ ସୃଷ୍ଟି। ସେଇଥିପାଇଁ ଭାଗବତରେ ଲେଖା ଅଛି କ'ଣ? ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ସତ ଆଜ୍ଞା, ଅନେକ ତପସ୍ୟାର ବଳେ ମାନବ ଜନ୍ମ ମହିତଳେ। ସମସ୍ତଙ୍କର ପାଞ୍ଚଟା ଲେଖେ ସ୍ତ୍ରୀ, ସମସ୍ତଙ୍କର ପାଞ୍ଚ। ଅମନ, କୁମନ, ସୁମନ, ବିମନ, ମନ, ଇଏ ପାଞ୍ଚଟା ସ୍ତ୍ରୀ ଆମମାନଙ୍କର। ଗୋଟିଏ ସ୍ତ୍ରୀକୁ ଆମେ ଆକଟ କରିପାରୁନାହାନ୍ତି। ପାଞ୍ଚ ପାଞ୍ଚଟା ସ୍ତ୍ରୀ ପାଞ୍ଚ ପଟକୁ ଭିଡୁଛନ୍ତି। ଇଏ ଏପଟକୁ, ସିଏ ସେପଟକୁ। ଇଏ କହିବ ଖରାପ ରାସ୍ତାରେ ଚାଲ, ସିଏ କହିବ ଭଲ ରାସ୍ତାରେ ଚାଲ, ସିଏ କହିବ ସିଧା ଚାଲ, ସିଏ କହିବ ପଛେଇକି ଚାଲ, ସିଏ କହିବ ଉପରକୁ ଚାଲ। ଯିବେ କୁଆଡ଼େ ଆଜ୍ଞା? ନାଇଁ, କିନ୍ତୁ ଆପଣ ସ୍ୱାମୀ ହେବେ ପରା, ସ୍ତ୍ରୀମାନଙ୍କର ସ୍ୱାମୀ ହେବେ ସଂସାରରେ। ଯଦି ମନକୁ ଆୟତ୍ତ କଲେ ଠିକ ସ୍ୱାମୀ ହେଇଗଲେ। ମନ ମୂଳ ଏ ଜଗତ ଭିତରେ। ହେ ଜ୍ଞାନୀ ଭକ୍ତବୃନ୍ଦ, କାହିଁକି ଏକଥା କହିଲି? ଶରୀର ରାଷ୍ଟ୍ରରେ ବିବେକ ବୋଲାଏ ରାଷ୍ଟ୍ରପତି, ମନ ଗରିଆନ ବସିଛି ହୋଇ ପ୍ରଧାନମନ୍ତ୍ରୀ। ଆମ ଶରୀରଟା ଯଦି ଗୋଟେ ରାଷ୍ଟ୍ର ହୁଏ ବା ଆମ ଶରୀରଟା ଯଦି ଗୋଟେ ଦେଶ ହୁଏ, ଏ ଦେଶରେ ରାଷ୍ଟ୍ରପତି ହେଉଛି, ଏ ଦେଶର ପତି ହେଉଛି ବିବେକ, ଆଉ ମନ ହେଉଛି ପ୍ରଧାନମନ୍ତ୍ରୀ। ମନ ଏ ଶରୀରକୁ ଚଳାଏ। ମନ ଯୁଆଡ଼ିକି କହିବ ଆଖି ସିଆଡ଼କୁ ଯିବ। ମନ କହିଲା ପରେ ଆଖି ଯାଏ, ଆଖି କହିଲା ପରେ ହାତ ଗୋଡ଼ ଯାଏ, ଗୋଡ଼ ପରେ ହାତ ଯାଏ। ଆମର ସବୁ ଇନ୍ଦ୍ରିୟ ଗୁଡ଼ାକୁ ପରିଚାଳିତ କରେ ମନ। ଆଜ୍ଞା, ମନ ଯଦି ଚେଙ୍ଗା ନା, ଗୋବର ଗାଡ଼ିଆ ଗଙ୍ଗା। ସେଇଥିପାଇଁ କୁହାଯାଏ ମନର ମୂଳେ ଏ ଜଗତ। ଉଦ୍ଧବ, ମନେ ରଖିଥିବୁ, ମନକୁ ସବୁବେଳେ ଜଗିଥିବୁ। ମନ ହିଁ ମୂଳ ସଂସାର ଭିତରେ। ନିରାମିଷ ଯଦି ହବାକୁ ଚାହାନ୍ତି ନା, ମନକୁ ନିରାମିଷ କରିଦିଅନ୍ତୁ। ଅମାବାସ୍ୟା ଦିନ ଯାହା କାମ କରୁଛନ୍ତି କରନ୍ତୁ, କିନ୍ତୁ ଅମାବାସ୍ୟା ଦିନ ନିଜ ଘରଟିକୁ ସଫା କରନ୍ତୁ ଏବଂ ଘରର ସମସ୍ତ ଅଦରକାରୀ ଜିନିଷକୁ ଅମାବାସ୍ୟା ଦିନ ହିଁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଅମାବାସ୍ୟା ଦିନ, ସେଇଦିନ ଅଦରକାରୀ ଜିନିଷ ବାହାରକୁ ଫୋପାଡ଼ିଲେ, ଘର ସଫା ରଖିଲେ ବହୁତ ମଙ୍ଗଳ ହେଇଥାଏ। ନିଜ ଧର୍ମରେ ପଛକେ ଘାସ କାଟନ୍ତୁ, ଅନ୍ୟର ଧର୍ମ କେବେ ଗ୍ରହଣ କରନ୍ତୁନି ଆଜ୍ଞା। ନିଜ ଧର୍ମ ସବୁଠୁ ବଡ଼ ଧର୍ମ। ମୋ ଝାଟି ମାଟି କୁଡ଼ିଆ ମୋ ପାଇଁ ବହୁତ ଭଲ। ମୋ କଡ଼କୁ ଯଦି ଜଣେ ସାତ ମହଲା କୋଠା କଲା, ତା କୋଠାକୁ ଦେଖି ଈର୍ଷା କାହିଁ କରିବା? ବରଂ କହିବା, ହେ ଭଗବାନ, ତାକୁ ଆହୁରି ସାତ ମହଲା କୋଠା ଦେ। ମନେ ରଖିବେ, ପ୍ରତିଦିନ ଅତି କମରେ 8 ଗ୍ଲାସ ପାଣି ପିଅନ୍ତୁ ପ୍ରତିଦିନ। ଏବଂ ପାଣି ଯେତେବେଳେ ପିଉଛନ୍ତି, କେବେ ବି ଠିଆ ହେଇକି ପାଣି ପିଅନ୍ତୁନି, ବସିକି ପାଣି ପିଅନ୍ତୁ। ମନେ ରଖନ୍ତୁ, 8 ଗ୍ଲାସ ପାଣି ନିହାତି ପିଅନ୍ତୁ ଏବଂ ବସିକି ପାଣି ପିଅନ୍ତୁ। ଦ୍ୱିତୀୟ, ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହବ, ପରିବାରର ମଙ୍ଗଳ ହବ। ଏଡ଼େ ସୁନ୍ଦର ଶରୀରଟେ ପାଇଛନ୍ତି ଆପଣମାନେ, ଏଡ଼େ ଦୁର୍ଲଭ ଜନ୍ମଟେ ପାଇଛନ୍ତି ଆପଣମାନେ, ଏଡ଼େ ବଢ଼ିଆ ମଣିଷ ଦେହଟେ ପାଇଛନ୍ତି ଆପଣମାନେ। ଯୋଉ ମଣିଷ ଯମକୁ ବି ପରାସ୍ତ କରିପାରେ, ଯୋଉ ମଣିଷ ନାରାୟଣକୁ ବି ଜ୍ଞାନରେ ହରେଇ ଦେଇପାରେ, ନିଜ ଜୀବନର, ନିଜ ମଣିଷ ଜନ୍ମର ସାର୍ଥକ ଆଣନ୍ତୁ ଆଜ୍ଞା, ସାର୍ଥକତା କରନ୍ତୁ। ହଁ, ଆଉ ମୁଣ୍ଡରେ ଗଲତି ବୁଦ୍ଧି କିଛି ନ ପୁରେଇ ଭଲ ବୁଦ୍ଧି ପୁରାନ୍ତୁ, ଯୋଉ ଭଲ ବୁଦ୍ଧିକୁ ଦେଖିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଆଉ ମଣିଷ ଜନ୍ମର ସାର୍ଥକତା ଆସେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଅଧିକାଂଶ ଲୋକ ମାଛ ଖାଇବାକୁ ଭଲ ପାଆନ୍ତି ଆଜ୍ଞା। ମାଛ ମଧ୍ୟ ବିଜ୍ଞାନ ଦୃଷ୍ଟିରୁ ଶରୀର ପାଇଁ କେତେକାଂଶରେ ଭଲ, କିନ୍ତୁ ଯେତେ ପ୍ରକାର ମାଛ ଅଛି ସବୁଠୁ ଭଲ ମାଛ ଆଉ ଶରୀର ପାଇଁ ବହୁ ଉପକାରୀ ମାଛ ଗୋଟିଏ, ତା ନାଁ ହେଉଛି ମହୁରାଳି। ସବୁଠୁ ଉପକାରୀ ମାଛ, ଶରୀର ପାଇଁ ବହୁତ ଭଲ। ଏବଂ ମାଛର ଯେତେ ପ୍ରକାର ଆଇଟମ ଅଛି ସବୁଠୁ ଭଲ ହେଲା ମାଛ ପୋଡ଼ା, ଯୋଉଟା ଶରୀର ପାଇଁ ବହୁତ ଉପକାରୀ। ଏହା ମନେ ରଖନ୍ତୁ ଆଜ୍ଞା, ଯଦି ମାଛ ଖାଉଛନ୍ତି ମହୁରାଳି ମାଛ ଖାଆନ୍ତୁ ଏବଂ ମାଛ ପୋଡ଼ା ଖାଆନ୍ତୁ, ଯୋଉଟା ଦେହ ପାଇଁ ଏବଂ ଶରୀର ପାଇଁ ବହୁତ ଉପକାର। ଏକଥା ପାଳନ କଲେ ମଙ୍ଗଳ। ଝିଅମାନେ ବିବାହ କଲା ବେଳେ ଗୋଟେ ଜିନିଷ ନିଅନ୍ତି, କଣ? ଜ ଉ ତୁ କ। ସବୁ ଝିଅମାନେ ଯୌତୁକ ନିଅନ୍ତି, ବରଙ୍କୁ ଯୌତୁକ ଦିଆଯାଏ। ଆମେ ଯୌତୁକର ଆକ୍ଷରିକ ଅର୍ଥ ବୁଝନ୍ତିନି, ସେଇଥିପାଇଁ ଆମେ ଯୌତୁକ ହିସାବରେ ଟଙ୍କା ପଇସା ଗାଡ଼ି ଏସବୁ ନିଅନ୍ତି। କିନ୍ତୁ ବାସ୍ତବରେ ଯୌତୁକର ଅର୍ଥ କଣ? ଜ ଉ ତୁ କ। ପ୍ରଥମ ଜ, ଝିଅ ଏ ଚାରିଟା ଜିନିଷ ପାଳନ କରିବ। ଜ ଉ ତୁ କ। ଜରେ ଯମ ପାଖରୁ ଫେରେଇ ଆଣିବୁ। ଜ, ଯଦି ସ୍ୱାମୀର କିଛି ବିପଦ ପଡେ ଯମ ପାଖରୁ ଫେରେଇ ଆଣିବୁ। ଜ ଉ, ଉତ୍ତର କେବେ ଫେରେଇବୁ ନାହିଁ ବୋହୂ ହେଲା ପରେ। ଜ ଉ ତୁ, ତୁ ଶୁଣିବୁ, ତୁ ବୋଲି କହିବୁ ନାହିଁ କାହାକୁ। ଜ ଉ ତୁ କ, କନ୍ୟା ଥିଲୁ କୂଳ ବୋହୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଆଜ୍ଞା, ଯୋଉମାନେ ଏଇ ଚାରିଟା ଜିନିଷ ବୋହୂ ପାଖରୁ ଚାହାନ୍ତି ସେମାନେ ଟଙ୍କା ପଇସା ଚାହିଁବା ଉଚିତ ନୁହଁ। ଆଉ ଯଦି ଟଙ୍କା ପଇସା ଚାହିଁବେ ତାହେଲେ ଏ ଚାରିଟା ଜିନିଷ ପାଇବେନି। ଜ ଉ ତୁ କ, ଏକଥା ପାଳନ କଲେ ମଙ୍ଗଳ ହବ।